ବାଗ୍ଦେବୀ ଟ୍ୟୁଟରକୁ ଆଜି ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଏଇଟା ହେଉଛି ଆନାଲୋଜିର କ୍ଲାସ୍ 3। ତେଣୁ ଆନାଲୋଜିର ପୂର୍ବ କ୍ଲାସ୍ ଗୁଡ଼ିକୁ ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ସେଇ କ୍ଲାସ୍ ଗୁଡ଼ିକୁ ଯାଇ ଦେଖିପାରିବେ। ଏବଂ ମ୍ୟାଥର ଯଦି କ୍ଲାସ୍ ଗୁଡ଼ିକୁ ଦେଖିନାହାନ୍ତି ମଧ୍ୟ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ମ୍ୟାଥ୍ କ୍ଲାସ୍ ଗୁଡ଼ିକୁ ମଧ୍ୟ ଦେଖିପାରିବେ। ଏବଂ ଆମେ ପୂର୍ବ କ୍ଲାସ୍ରେ 10ଟା ଟାଇପ୍ର ଦେଖିଥିଲେ, ମାନେ 10 ପ୍ରକାରର ଆନାଲୋଜି ରିଜନିଂ। ଏଥର ଆମେ 11 ନମ୍ବର ଦେଖିବା, ମାନେ 11th ଟାଇପ୍ର ଦେଖିବା ଆନାଲୋଜି ରିଜନିଂ। ଏବଂ ଯେଉଁମାନେ ବାଗ୍ଦେବୀ ଟ୍ୟୁଟରରେ କ୍ଲାସ୍ ଦେଖୁଛନ୍ତି ପ୍ରଥମ ଥର, ସେମାନେ ବାଗ୍ଦେବୀ ଟ୍ୟୁଟରକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ରେଗୁଲାର ଏହି ଚ୍ୟାନେଲରେ କ୍ଲାସ୍ ଦେଖିବାକୁ ପାଇପାରିବେ। ତେଣୁ ଦେଖନ୍ତୁ, ଏଠାରେ 11th ଟାଇପ୍ଟା ହେଲା ଯେ ୱାର୍କର ଆଣ୍ଡ ୱାର୍କିଂ ପ୍ଲେସ୍, ମାନେ ଯିଏ କାମ କରେ ଏବଂ କାମ କରୁଥିବାର ଜାଗା ହେଲା। କାମ ଯିଏ ମାନେ ଜଣେ କାମ କରେ ଏବଂ କାମ କରୁଥିବାର ଜାଗା ହେଲା ରିଲେସନ୍ଟା। ତେଣୁ ଯେମିତିକି ଚେଫ୍ର ହେଲା କିଚେନ୍, ଜଣେ chef works in a kitchen, a chef works in a kitchen, କାହିଁକିନା ଜଣେ ରୋଷେଇଆ ସଦାବେଳେ କିଚେନ୍ରେ ସେ ରୋଷେଇ କରେ, ତେଣୁ ଚିଫ୍ର ହେଲା କିଚେନ୍। ଠିକ୍ ସେମିତି ଫାର୍ମର କେଉଁଥିରେ କେଉଁଠି କାମ କରେ? ଫିଲ୍ଡରେ କାମ କରେ। ଗୋଟେ ଯୋଦ୍ଧା କେଉଁଠି କାମ କରେ? ୱାରିୟର ନା ବ୍ୟାଟଲ୍ ଫିଲ୍ଡରେ କାମ କରେ। ଜଣେ ଇଞ୍ଜିନିୟର କେଉଁଠାରେ କାମ କରେ? ନା ଗୋଟେ ସାଇଟ୍ରେ କାମ କରେ। ଜଣେ ସେଲର କେଉଁଠାରେ କାମ କରେ? ନା ସିପ୍ରେ କାମ କରେ। ଠିକ୍ ସେମିତି ଟିଚର କେଉଁଠାରେ କାମ କରନ୍ତି? ସ୍କୁଲରେ କାମ କରନ୍ତି। ଡକ୍ଟର କେଉଁଠାରେ କାମ କରନ୍ତି? ହସ୍ପିଟାଲରେ କାମ କରନ୍ତି। ଠିକ୍ ସେହିପରି ଭାବରେ କ୍ଲର୍କ ଅଫିସରେ କାମ କରନ୍ତି, ସର୍ଭ୍ୟାଣ୍ଟ ହାଉସ୍ରେ କାମ କରନ୍ତି। ଠିକ୍ ସେହିପରି ଭାବରେ pilot cockpit, beautician parlour, artist theatre, actor stage, mechanic garage, court lawyer ହେବ କୋର୍ଟ, ସାଇଣ୍ଟିଷ୍ଟର ହେବ ଲାବୋରେଟୋରୀ, ଡ୍ରାଇଭରର ହେବ କ୍ୟାବିନ୍, ଗ୍ରୋସରର ହେବ ସପ୍, ପେଣ୍ଟରର ହେବ ଗ୍ୟାଲେରୀ, ୱେଟରର ହେବ ରେଷ୍ଟୁରାଣ୍ଟ, ୱାର୍କରର ହେବ ଫ୍ୟାକ୍ଟ୍ରି, ଅମ୍ପାୟାରର ହେବ ପିଚ୍ ଏବଂ ଗ୍ୟାମ୍ବଲରର ହେବ କ୍ୟାସିନୋ। ବୁଝିଗଲ? ତେଣୁ ଗଲା ୱାର୍କର ଆଣ୍ଡ ୱାର୍କ ପ୍ଲେସ୍। ତାପରେ ଏଥର ଦେଖିବା ଆମେ ୱାର୍କର ଆଣ୍ଡ ପ୍ରଡ଼କ୍ଟ। ୱାର୍କର ଆଉ ପ୍ରଡ଼କ୍ଟ ଦେଖିବା। ଯେମିତିକି ଏକ୍ଜାମ୍ପଲ୍ ହେଲା ଯେ ମାସନ ଯେମିତି ୱାଲ୍ ହେଉଛି, କାହିଁକିନା a mason builds a wall. ଠିକ୍ ସେମିତି ଏକ୍ଜାମ୍ପଲ୍ ଫାର୍ମର କ'ଣ କରେ ନା କ୍ରପ୍, ହଣ୍ଟର ପ୍ରେ। ଏହାପରେ କାର୍ପେଣ୍ଟର ଫର୍ଣ୍ଣିଚର, ଅଥର ହେବ ବୁକ୍, ଗୋଲ୍ଡସ୍ମିଥର ଅର୍ଣ୍ଣାମେଣ୍ଟସ୍, ବଚରର ହେବ ମିଟ୍, କବଲରର ହେବ ସୁଜ୍, ପୋଏଟ୍ର ହେବ ପୋଏମ୍, ଏଡ଼ିଟରର ହେବ ନ୍ୟୁଜ୍ ପେପର, ଟିଚର ହେବ ଏଜୁକେସନ୍, ଚିଫ୍ର ହେବ ଫୁଡ଼୍, ଜଜ୍ର ହେବ ଜଷ୍ଟିସ୍, କୋରିଓଗ୍ରାଫରର ହେବ ବ୍ୟାଲେଟ୍, ପ୍ରଡ୍ୟୁସର ହେବ ଫିଲ୍ମ, ଆର୍କିଟେକ୍ଟର ହେବ କ'ଣ ଡିଜାଇନ୍, ଟେଲର ହେବ କ୍ଲଥେସ୍ ଏବଂ ଡ୍ରାମାଟିଷ୍ଟର ହେବ ପ୍ଲେ। ତାପରେ ଏଥର 13 ନମ୍ବର ଟାଇପ୍ ଦେଖିବା। 13 ନମ୍ବର ଟାଇପ୍ ଦେଲା ଯେ ପ୍ରଡ଼କ୍ଟ ଆଣ୍ଡ ର ମ୍ୟାଟେରିଆଲ୍, ମାନେ ଗୋଟେ ପ୍ରଡ଼କ୍ଟ ଏବଂ ତା'ର ର ମ୍ୟାଟେରିଆଲ୍, ମାନେ ସେଇଟା କେଉଁଥିରୁ ତିଆରି ହୁଏ ହେଲା। ଯେମିତିକି ପ୍ରିଜିମ୍ ହେଲା ଗ୍ଲାସ୍, ପ୍ରିଜିମ୍ଟା ଗ୍ଲାସ୍ରୁ ତିଆରି ହୁଏ, ତେଣୁ prism is made of glass, ମାନେ ଗ୍ଲାସ୍ରେ ପ୍ରିଜିମ୍ଟା ତିଆରି ହେଇଛି ହେଲା। ଠିକ୍ ସେମିତି ବଟର୍ ମିଲ୍କ, କାହିଁକିନା ମିଲ୍କରେ ବଟର୍ଟା ତିଆରି ହେଇଛି। ତାପରେ ମାନେ ବୁଝିପାରୁଛ ନାହିଁ, ମିଲ୍କରୁ ବଟର୍ ତିଆରି ହେଲା ନା କ'ଣ ଲହୁଣୀଟା। ଠିକ୍ ସେମିତି ବ୍ରିକ୍ରୁ ମାନେ ଇଟାରୁ ୱାଲ୍ କାନ୍ଥ ତିଆରି ହେଉଛି। ଠିକ୍ ସେମିତି କାଠରୁ ଫର୍ଣ୍ଣିଚର୍ ତିଆରି ହେଉଛି, ଉଡ଼୍ରୁ ଫର୍ଣ୍ଣିଚର୍, ଲେଦରରୁ ସୁଜ୍, ଉଲ୍ରୁ ପୁଲୋଭର, ତାପରେ ମେଟାଲରୁ ଓର୍, ରବର ଲାଟେକ୍ସ, ଜାଗେରୀ ସୁଗାର କେନ୍, କାହିଁକିନା ସୁଗାର କେନ୍ରୁ ଜାଗେରୀ ତିଆରି ହେଉଛି। ଗ୍ରେପ୍ସରୁ ୱାଇନ୍, ମଦ ଯେଉଁ ତିଆରି ହେଉଛି ସେଇଟା କେଉଁଥିରୁ ତିଆରି ହେଉଛି? ଗ୍ରେପ୍ସ ମାନେ ଅଙ୍ଗୁରରୁ ତିଆରି ହେଉଛି। ତାପରେ ଫ୍ୟାବ୍ରିକ୍ର ୟର୍ନ, ତାପରେ କ୍ଲଥର ଫାଇବର, ରୋଡ଼ର ଆସଫାଲ୍ଟ, ବୁକ୍ର ପେପର, ପେପରରୁ ବହି ତିଆରି ହେଉଛି, ତେଣୁ book paper, sack jute, omelette egg, ଅଣ୍ଡାରୁ ଅମଲେଟ୍ ତିଆରି ହେଉଛି, ତେଣୁ omelette egg, jewellery gold, linen flax, oil seed, paper pulp. ତାପରେ ଦେଖିବା 14th type. 14 number ଟାଇପ୍ରେ ଦେଲା କ'ଣ ନା ପାର୍ଟ ଆଣ୍ଡ ହୋଲ୍ ରିଲେସନସିପ୍, ମାନେ ଗୋଟେ ପାର୍ଟ ଏବଂ ତା'ର ହୋଲ୍ ରିଲେସନସିପ୍ ଦେଖିବା। ଯେମିତିକି ପେନ୍ର କ'ଣ ହେଉଛି? ନିବ୍, ମାନେ nib is a part of a pen, ମାନେ ପେନ୍ର ଗୋଟେ ପାର୍ଟ ହେଉଛି ନିବ୍ ହେଲା। ସେମିତି ଗୋଟେ ପାର୍ଟ ଏବଂ ହୋଲ୍ ରିଲେସନ୍ ଦେଖିବା। ଯେମିତି ପେନସିଲ୍ର ଲିଡ୍, ହାଉସ୍ର କିଚେନ୍, କିଚେନ୍ଟା ହାଉସ୍ର ଗୋଟେ part, fan blade, class student, student କ୍ଲାସ୍ର ଗୋଟେ ପାର୍ଟ ଯେଉଁ ପାର୍ଟ, ୱିଣ୍ଡୋ ରୁମ୍, ରୁମ୍ର ୱିଣ୍ଡୋ, ତାହେଲେ ରୁମ୍ର ୱିଣ୍ଡୋ ଗୋଟେ ପାର୍ଟ, ଏରୋପ୍ଲେନ୍ର କକପିଟ୍, ବୁକ୍ର ଚାପ୍ଟର, ତାହେଲେ ବୁକ୍ର ଚାପ୍ଟର ଗୋଟେ ପାର୍ଟ ଅଟେ।
ଏହାପରେ ନେକ୍ସଟ ଟାଇପ୍ ଦେଲା କ'ଣ ନା ୱାର୍ଡ଼ ଆଣ୍ଡ ଇଣ୍ଟେନ୍ସିଟି। ଗୋଟେ ୱାର୍ଡ଼ ଏବଂ ତା'ର ଇଣ୍ଟେନ୍ସିଟି ହେଲା। ଯେମିତିକି ଆଙ୍ଗର ହେଉଛି ରେଜ୍, ମାନେ rage is of higher intensity than anger, ବୁଝିହେଲା? ଠିକ୍ ସେମିତି ୱିଶ୍ର କ'ଣ ହେବ? ଡିଜାୟାର ହେବ। କାଇଣ୍ଡଲିର ହେବ ବର୍ନ, ସିଙ୍କର ହେବ ଡ୍ରାଉନ୍, କ୍ୱାରେଲର ହେବ ୱାର୍, ଏରରର ହେବ ବ୍ଲଣ୍ଡର, ଫେମସ୍ର ହେବ ରିଓଣ୍ଡ, ରିନୋଣ୍ଡ, ଅନହାପିର ହେବ ସ୍ୟାଡ଼, ରିଫ୍ୟୁଜ୍ର ହେବ ଡେନି, କ୍ରାଇମ୍ ହେବ ସିନ୍, ମୋଷ୍ଟ ହେବ ଡ୍ରେଞ୍ଚ। ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଆଙ୍ଗର ମାନେ କ'ଣ? ରାଗ। ରେଜ୍ ମାନେ କ'ଣ? ଆହୁରି ଅତ୍ୟଧିକ ରାଗିବା, ବୁଝିହେଲା? ୱିଶ୍ ମାନେ କ'ଣ? ଇଚ୍ଛା। ଡିଜାୟାର ମାନେ କ'ଣ? ଇଚ୍ଛା, କିନ୍ତୁ ଆଉ ଟିକେ, ମାନେ କାମନା ଯେଉଁ କହୁଛେ, ମାନେ ଆଉ ଟିକେ ଅଧିକ ଇଚ୍ଛା, ବହୁତ ଇଚ୍ଛା ହେଲା। ଠିକ୍ ସେମିତି ଅନହାପି ମାନେ କ'ଣ? ଆମେ ଖୁସି ନାହିଁ। ସ୍ୟାଡ଼ ମାନେ କ'ଣ? ସେ ଖୁସି ନାହିଁ। କିନ୍ତୁ ଅନହାପି ଆଉ ସ୍ୟାଡ଼ ଯଦି କହିବା, ସ୍ୟାଡ଼ କହିଲେ କ'ଣ? ଆମେ ଜମାରୁ ଖୁସି ନାହିଁ, ମାନେ ପୁରା ଦୁଃଖ ଅବସ୍ଥାରେ ଅଛୁ। ଅନହାପି ମାନେ ମୁଁ ଖୁସି ନାହିଁ, କିନ୍ତୁ ସ୍ୟାଡ଼ ହେଲେ କ'ଣ ହେଇଯିବ? ମୁଁ ଜମାରୁ ଖୁସି ନାହିଁ। ବୁଝିହେଲ ନା ବୁଝିହେଲନି? ୱାର୍ଡ଼ ଆଉ ଇଣ୍ଟେନ୍ସିଟି ମାନେ ଗୋଟେ ୱାର୍ଡ଼ ତାଠାରୁ ଟିକେ ଅଧିକ ଯେଉଁଟା ପ୍ରଭାବ ପକାଉଥିବ, ବୁଝିହେଲ? ଠିକ୍ ଯେମିତିକି ଆଙ୍ଗର ରାଗିବା, ରେଜ୍ ମାନେ ଆହୁରି ଅତ୍ୟଧିକ ରାଗିବା, ବୁଝିହେଲ? ତାପରେ ଦେଖ 16th type, word ଆଉ ସିନୋନିମ୍। ମାନେ ଗୋଟେ ୱାର୍ଡ଼ ଦେଇଥିବ ଏବଂ ତା'ର ସିନୋନିମ୍ ଦେଇଥିବ, ମାନେ ପ୍ରତିଶବ୍ଦ। କ'ଣ? ପ୍ରତିଶବ୍ଦ ଯେଉଁ ଆମେ ଓଡ଼ିଆରେ କହୁଛେ, ହେଲା। ଯେମିତିକି ଆବୋଡ଼ ଡୁଏଲିଂ, ମାନେ abode means almost the same as dwelling। ଠିକ୍ ସେମିତି ବ୍ଲେଣ୍ଡ ମିକ୍ସ, ମାନେ ବ୍ଲେଣ୍ଡ ମିକ୍ସ, ବୁଝିଲ? କାହିଁକିନା ମିକ୍ସଟା ବ୍ଲେଣ୍ଡର ଗୋଟେ ସିନୋନିମ୍। ଠିକ୍ ସେମିତି ପ୍ରୋହିବିସନ୍, ବ୍ୟାନ୍। ପ୍ରୋହିବିସନ୍ ଧରାଯାଉ ଏବେ ବହୁତ ଆପ୍ଲିକେସନ୍ ଆମ ଇଣ୍ଡିଆରେ ବ୍ୟାନ୍ ହେଇଗଲା, ଚାଇନା ଆପ୍ଲିକେସନ୍। ତାହେଲେ ଆମେ କହୁଛେ ଚାଇନା ଯେଉଁ ଚାଇନାର ଆପ୍ଲିକେସନ୍ ବ୍ୟାନ୍ ହେଇଗଲା, କିମ୍ବା ତାକୁ ଆମେ କହିପାରିବା ପ୍ରୋହିବିସନ୍ ହେଇଗଲା ବୋଲି। କାହିଁକିନା ଆମେ କହୁନି ଲେଖା ଗୋଟେ ଗୋଟେ ଜାଗାରେ ଲେଖା ହେଇଥିବ ପ୍ରୋହିବିଟେଡ଼ ଏରିଆ, ତାମାନେ କ'ଣ? ସେଇ ଜାଗାକୁ ଯିବା ନିଷେଧ ଅଟେ, ବୁଝିହେଲା? ସେଇ ବ୍ୟାନ୍ ଅର୍ଥ ବି ସେଇ ନିଷେଧ। Assign, allot, vacant, empty, abduct, kidnap। Kidnap କରିବା ଯେଉଁ ଆମେ କହୁଛେ, ହେଲା, ତାର ସିନୋନିମ୍ ହେଉଛି abduct। Dearth, scarcity, dissipate, squander, sedate, calm, brim, edge, ହାଉସ୍ର home, solicit, request, presage, predict, haughty, proud, flaw, defect, fierce, violent, fallacy, illusion, substitute, replace, mend, repair, alight, descend, presume, assume। ତା ଦେଖିବା 17 ନମ୍ବର ଟାଇପ୍, ଲାଷ୍ଟ ଟାଇପ୍ ଏଇଟା ଆମର। ଏବଂ ନେକ୍ସଟ କ୍ଲାସ୍ ଗୁଡ଼ାକରେ ଆମେ ବିଭିନ୍ନ ପ୍ରକାର ଡିଫରେଣ୍ଟ, ମାନେ ଏଇଟା ଲାଷ୍ଟ ଟାଇପ୍ ଶେଷ ହେବ, କିନ୍ତୁ ଆହୁରି ବିଭିନ୍ନ ପ୍ରକାର ଟାଇପ୍ର ଅଛି, ସେଇଟା ଆମେ ନେକ୍ସଟ କ୍ଲାସ୍ରେ କୋଶ୍ଚିନ୍ ଆନ୍ସର୍ କଲାବେଳେ ସେଇଟା ମୁଁ ତୁମମାନଙ୍କୁ ବୁଝାଇବି, ହେଲା। ତାହେଲେ ଦେଖିବା ୱାର୍ଡ଼ ଆଉ ଆଣ୍ଟୋନିମ୍। ଆଣ୍ଟୋନିମ୍ ମାନେ କ'ଣ? ବିପରୀତ ଶବ୍ଦ। ବିପରୀତ ଶବ୍ଦ ହେଲା, ବିପରୀତ ଶବ୍ଦ ଓଡ଼ିଆରେ ତାକୁ କୁହାଯାଏ ବିପରୀତ ଶବ୍ଦ। ଠିକ୍ ସେମିତି ଆଟାକର କ'ଣ ହେବ ନା ଡିଫେଣ୍ଡ, ମାନେ ଡିଫେଣ୍ଡର ମାନେ ଅପୋଜିଟ୍ ୱାର୍ଡ଼ କ'ଣ? ଆଟାକ୍, ବା ଆଟାକର ଅପୋଜିଟ୍ ୱାର୍ଡ଼ ଡିଫେଣ୍ଡ। ତେଣୁ ଆଡ଼ଭାନ୍ସର କ'ଣ ହେବ? ରିଟ୍ରେଟ୍। କ୍ରୁଏଲ୍ ହେବ କାଇଣ୍ଡ, ବେଷ୍ଟର ରଷ୍ଟ, ଫ୍ରେଶ୍ର ଷ୍ଟେଲ୍, ଇଗ୍ନୋରର ନୋଟିସ୍, ଇନିସିଆଲର ଫାଇନାଲ୍, କଣ୍ଡେନ୍ସର ଏକ୍ସପାଣ୍ଡ, ଚାଉର୍ସର ପିସ୍, କ୍ରିଏଟ୍ର ଡେଷ୍ଟ୍ରୟ, ଗ୍ରାଜୁଆଲର ଆବ୍ରୁପ୍ଟ, ସିଙ୍କର ଫ୍ଲୋଟ୍, ରୋବଷ୍ଟର ୱିକ୍, ଜେଣ୍ଟଲର ହର୍ସ, ଡିପ୍ର ସ୍ୟାଲୋ, କର୍ଡିଆଲର ହଷ୍ଟାଇଲ୍, ଆଫ୍ରିମର ଡେନି, ମୋର୍ନର ରିଜୁସ୍, ଲେଥର୍ଜିର ଆଲର୍ଟନେସ୍, ତାପରେ କାଇଣ୍ଡଲିର ଏକ୍ସଟିଙ୍ଗୁଇସ୍ ଏବଂ ଲେଣ୍ଡର ବରୋ, ବୁଝିଗଲ? ଏତିକି। ତେଣୁ ଫାଇନାଲି ପିଲାମାନେ ଏଇ ଯାଏଁ ସମସ୍ତେ ବୁଝିପାରିଥିବେ, କାହାର କିଛି ଅସୁବିଧା ନଥିବ। ତାହେଲେ ନେକ୍ସଟ କ୍ଲାସ୍ରେ ଯେତେବେଳେ ମୁଁ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରାଇବି, ସେତେବେଳେ ଆହୁରି ନୂଆ ନୂଆ ଟାଇପ୍ର ଆନାଲୋଜି ପ୍ରଶ୍ନ ଉତ୍ତର ତୁମେ ଦେଖିବାକୁ ପାଇବ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଏବଂ ଯଦି କ୍ଲାସ୍ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ, ହେଲା। ତାହେଲେ ଏଥି ସହିତ ରହୁଛି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। Thank you.